ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ। ବିଧାନସଭାରୁ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। ଗୃହର ଗରିମା ନଷ୍ଟ ଅଭିଯୋଗରେ ଫେରାଦ। ଆକ୍ଷେପ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ ବିଜେପି ବେପାରୀ ଜନତା ଦଳ। ସେପଟେ 4ଟା ଯାଏଁ ଗୃହ ମୁଲତବୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ। ଗୋଟିଏ ବୁଥରେ ଭୋଟ ଦେଇପାରିବେ 1000 ମତଦାତା। ବୁଥ ସଂଖ୍ୟା 17%କୁ ବୃଦ୍ଧି। କରୋନା ଗାଇଡଲାଇନ୍ ଅନୁସାରେ ହେବ ଭୋଟ। ସେପଟେ ବାଜି ଜିତିବା ପାଇଁ ଦମ୍ଭ ଦେଖାଇଲେ ତିନି ଦଳ। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଲୋଚନା। ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସେପଟେ 24 ଘଣ୍ଟାରେ ଦେଶରେ ଆଉ 28,000 ନୂଆ ମାମଲା ଚିହ୍ନଟ। ଆଉ 188 ଜୀବନ ଗଲା। ଆଜିଠୁ ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ। କିଏ ପିନ୍ଧିବ ପଶ୍ଚିମବଙ୍ଗ ତାଜ? ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଛି କ୍ୟାମ୍ପେନ୍ ୱାର୍। ଏକାକୀ ମମତାଙ୍କ ବିରୋଧରେ ଲଢ଼ୁଛନ୍ତି ମୋଦି ଆଣ୍ଡ କୋ। ଆଜି ଆସିବ ଟିଏମସିର ଇସ୍ତାହାର। ସବୁ ବର୍ଗ ଉପରେ ଫୋକସ୍ ରଖିବେ ଦିଦି। ସେପଟେ ତାମିଲନାଡୁ, ଆସାମ ଏବଂ କେରଳରେ ରାଜନୀତି ସରଗରମ। ପୁଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମୁନ୍ନା ଖାଁ। ତିନୋଟି ଉଦାହରଣ ଦେଇ ବଖାଣିଲେ ବିଜୁବାବୁଙ୍କ ମହାନତା। କହିଲେ ତିନି ଦେଶର ସ୍ୱାଧୀନତା ସଂଗ୍ରାମରେ ହୋଇଥିଲେ ସାମିଲ। ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ 21 ଲକ୍ଷ ଲୁଟ୍। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ଧରି ଯିବାବେଳେ ଲୁଟ୍ପାଟ। ଉଲୁଣ୍ଡା ଯିବା ବାଟରେ ବାଘଲପୁର ପାଖରୁ ଲୁଟି ନେଲେ 6 ଲୁଟେରା। ଅଭିଯୋଗ ପରେ ଧର୍ମଶାଳା ଫାଣ୍ଡି ପୋଲିସର ତନାଘନା।